ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, UPI ପେମେଣ୍ଟକୁ ନେଇ ନ୍ୟୁ ଅପଡ଼େଟ୍ ଆସିଛି। ଆପଣ ଯଦି ପେମେଣ୍ଟ ଆପ୍ ଯେପରିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆଦି ବ୍ୟବହାର କରୁଛନ୍ତି, ତାହେଲେ ନିହାତି ରୂପେ ଏହି ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆମ ଦେଶରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଯେକୌଣସି ବି ବ୍ୟାଙ୍କ ଆକାଉଣ୍ଟ ଥିବ, କିନ୍ତୁ ସେମାନେ UPI payment application ଯେପରିକି ଫୋନ୍ପେ, ଗୁଗୁଲ୍ ପେ ଆଦି ବ୍ୟବହାର କରିପାରନ୍ତି ନାହିଁ, କାରଣ ସେମାନଙ୍କ ପାଖରେ ATM card ବା ଡେବିଟ୍ କାର୍ଡ଼ ନଥାଏ। ବର୍ତ୍ତମାନ ସମୟରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣଙ୍କ ପାଖରେ ଯଦି ବ୍ୟାଙ୍କ ଆକାଉଣ୍ଟ ଥିବ କିନ୍ତୁ ATM card ନଥାଏ, ତାହେଲେ ମଧ୍ୟ ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆଦି ପେମେଣ୍ଟ ଆପ୍କୁ ବ୍ୟବହାର କରିପାରିବେ। ପୂର୍ବରୁ ସମସ୍ତ ପ୍ରକାର ପେମେଣ୍ଟ ଆପ୍ ଯେପରିକି ଫୋନ୍ପେ, ଗୁଗୁଲ୍ ପେ ଆଦିର UPI create କରିବା ପାଇଁ ATM କାର୍ଡ଼ର ନମ୍ବର ଦେବାକୁ ପଡ଼ୁଥିଲା ଏବଂ OTP ଦେଇ କ୍ରିଏଟ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ATM card ପରିବର୍ତ୍ତେ ଆପଣ ଆଧାର କାର୍ଡ଼ ନମ୍ବରକୁ ଦେଇ OTP ଦେଇ UPI ID create କରିପାରିବେ। ଏଥିପାଇଁ ଆପଣଙ୍କୁ ATM କାର୍ଡ଼ର କୌଣସି ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଓ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଏହି ପ୍ରୋସେସ୍ରେ ଆପଣ UPI ID create କରିପାରିବେ। ଆପଣ ଯଦି କିପରି ଆଧାର OTP ଦ୍ୱାରା UPI ଆପ୍ର ବ୍ୟବହାର କରି UPI ID create କରିବାକୁ ଜାଣିବାକୁ ଚାହାନ୍ତି, ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।